ହାଇକୋର୍ଟଙ୍କ ତାଗିଦ ପରେ ବି କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ କୌଣସି ପ୍ରକାରର ସୁଧାର ଆସିଲା ନାହିଁ। ଆଜି ପୂର୍ତ୍ତ ବିଭାଗ ଏବଂ କଟକ ମହାନଗର ନିଗମ ତରଫରୁ ଏନେଇ ହାଇକୋର୍ଟରେ ତଥ୍ୟ ରଖାଯିବ। ଆଜି ଏ ସଂକ୍ରାନ୍ତରେ ହାଇକୋର୍ଟରେ ଶୁଣାଣି ହେବ। ଆଜି ସୁଦ୍ଧା କଟକ ସହରର ରାସ୍ତାଘାଟ ମରାମତି ଉଭୟ ପୂର୍ତ୍ତ ବିଭାଗ ଏବଂ ସିଏମସିକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହେଲେ ରିଙ୍ଗ ରୋଡ ଠାରୁ ଆରମ୍ଭ କରି କଟକ ସହରର ରାସ୍ତାଘାଟ ଏବେ ବି ବିପର୍ଯ୍ୟସ୍ତ ଅବସ୍ଥାରେ। ଯେଉଁ କେତୋଟି ଜାଗାରେ ତଳିପକା କାମ ଆରମ୍ଭ ହୋଇଥିଲା, ତାହା ସମ୍ପୂର୍ଣ୍ଣ ହେଲା ନାହିଁ ଏବଂ ଅନେକ ସ୍ଥାନରେ ଏଯାଏଁ ମରାମତି ମଧ୍ୟ କାମ ଆରମ୍ଭ ହୋଇନି। ତେଣୁ ଆଜି ହାଇକୋର୍ଟରେ ସିଏମସି, ପୂର୍ତ୍ତ ବିଭାଗ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କ'ଣ ସଫେଇ ରଖିବେ? କେବଳ ରାସ୍ତାଘାଟ ନୁହେଁ, ଏସ୍ସିବି ମେଡିକାଲର ଅସଜଡ଼ା ପରିମଳ ବ୍ୟବସ୍ଥାକୁ ସୁଧାରିବାରେ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ମଧ୍ୟ କୈଫତ ମାଗିଛନ୍ତି କୋର୍ଟ। ତେଣୁ ଆଜି ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ତେବେ ଦେଖିବାର କଥା, ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହାଇକୋର୍ଟ କେଉଁ ପ୍ରକାରର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ଦେବପ୍ରସାଦ ମହାନ୍ତି। ଦେବପ୍ରସାଦ, କ'ଣ ସୂଚନା ରହୁଛି?
ଅପରାହ୍ନକୁ ସମୟ ଧାର୍ଯ୍ୟ ହୋଇଛି, କୋର୍ଟ ଏହି ମାମଲାର ଶୁଣାଣି କରିବେ। ପ୍ରଥମେ ସ୍ପଷ୍ଟ କରିବା, ଗତବର୍ଷଠାରୁ ହାଇକୋର୍ଟ ନିଜ ଆଡ଼ୁ ଏ ମାମଲାକୁ ଦାୟର କରିଛନ୍ତି ଏବଂ ଗତବର୍ଷଠାରୁ ବର୍ତ୍ତମାନ ସୁଦ୍ଧା ଏକାଧିକ ବାର ଏହି ସମ୍ପୃକ୍ତ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ହୋଇଛି। କିଛି ଜାଗାରେ କାମ ହୋଇଛି, କିଛି ଜାଗାରେ କାମ ହୋଇନାହିଁ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏସ୍ସିବି ମେଡିକାଲ କଲେଜ ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ, ଯେଉଁଠିକାର ପରିମଳ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ବୋଲି ଅନୁଭବ କରିଥିଲା ଆଡଭୋକେଟ୍ କମିଟି। ଗତ 12 ତାରିଖ ଦିନ କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଡଭୋକେଟ୍ କମିଟି ଏସ୍ସିବି ମେଡିକାଲ ଗସ୍ତ କରିଥିଲା ଏବଂ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ ଯେ କେତେଗୁଡ଼ିଏ ସୁଧାର ଆଣିବା ଲାଗି। ତେଣୁ ସେ ସମ୍ପର୍କରେ କୈଫତ ଦେବା ଲାଗି ଆଜି ସ୍ୱାସ୍ଥ୍ୟ ସଚିବ ଏବଂ ଏସ୍ସିବି ମେଡିକାଲର ସୁପରିଟେଣ୍ଡେଣ୍ଟ କୋର୍ଟରେ ହୁଏତ ଆଭାସୀ ଜରିଆରେ ହାଜର ହେବେ ଏବଂ ତାଙ୍କର ସ୍ପଷ୍ଟୀକରଣ ରଖିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ରାସ୍ତାଘାଟ, ଯେଉଁ ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ହାଇକୋର୍ଟ ଗତବର୍ଷ ନିଜ ଆଡ଼ୁ ଏ ମାମଲା ଦାୟର କରିଥିଲେ ଏବଂ ସ୍ପଷ୍ଟ ନିର୍ଦ୍ଦେଶ ରହିଥିଲା ସିଏମ୍ସି, ପୂର୍ତ୍ତ ବିଭାଗ, ତା ସହିତ ଏନ୍ଏଚ୍ଏଆଇକୁ କି 26 ତାରିଖ ସୁଦ୍ଧା ସେମାନେ ରାସ୍ତାଘାଟର ମରାମତି କାର୍ଯ୍ୟ ସାରିବେ ବା ସମ୍ପୂର୍ଣ୍ଣ ନିର୍ମାଣ କାମକୁ ଶେଷ କରିବେ, ଯାହା ପ୍ରାକ୍ଟିକାଲି ବର୍ତ୍ତମାନ ହେଇନାହିଁ। କିନ୍ତୁ ସେ ବାବଦରେ କ'ଣ ଏଇ ବିଭାଗଗୁଡ଼ିକ ଆଜି କୈଫତ ରଖୁଛନ୍ତି, ସିଏ ହେଉଛି ବିଶେଷ କଥା। ଏବଂ ଆଫିଡେଭିଟ୍ ମଧ୍ୟ ଫାଇଲ୍ କରିବେ ସିଏମ୍ସି କର୍ତ୍ତୃପକ୍ଷ ଯେ ସେମାନେ କେତେ ଦୂର କେଉଁ କାର୍ଯ୍ୟ ସବୁ କରିସାରିଛନ୍ତି। ମେୟର ଯାହା ସୂଚନା ଦେଉଥିଲେ ଯେ 449ଟି ସ୍ଥାନକୁ ସେମାନେ ଚିହ୍ନଟ କରିଥିଲେ ଯାହାର ତୁରନ୍ତ ମରାମତି ଆବଶ୍ୟକ, କିନ୍ତୁ ବର୍ଷା ଲାଗି ରହିଥିବା କାରଣରୁ କାର୍ଯ୍ୟ ହୋଇପାରୁନାହିଁ ବୋଲି ସିଏମ୍ସି କର୍ତ୍ତୃପକ୍ଷ ସଫେଇ ଦେଉଛନ୍ତି। ଲାଗୁଛି ଆଜି ସେଇ କଥା ମଧ୍ୟ ସେମାନେ କୋର୍ଟକୁ ଦର୍ଶାଇ ପାରନ୍ତି, କିନ୍ତୁ କୋର୍ଟ କେତେ ଦୂର କନସିଡର କରିବେ, ଇଏ ହେଉଛି ପ୍ରଥମ କଥା। କଟକ ସହରରେ ପ୍ରାୟ 139 କିଲୋମିଟରର ରାସ୍ତା ରହିଛି, ଯାହା ହେଉଛି ପୂର୍ତ୍ତ ବିଭାଗର ଦାୟିତ୍ୱ। କିନ୍ତୁ ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ରୂପେ ନିଦ୍ରାଗ୍ରସ୍ତ ଅଛି ବୋଲି କୁହାଯାଇପାରେ, କାରଣ କୌଣସି ଗୋଟିଏ ରାସ୍ତା
ଦେବପ୍ରସାଦ, ନିହାତି ଭାବେ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆଲୋଚନା କରିବା ସମ୍ପର୍କରେ ନଜର ମଧ୍ୟ ରହିବ କ'ଣ ଶୁଣାଣି ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦେବପ୍ରସାଦ। ଚିଫ୍ ରିପୋର୍ଟର ରହିଥିଲେ ଦେବପ୍ରସାଦ ମହାନ୍ତି, ଅଧିକ ସୂଚନା ଦେଉଥିଲେ।